ନମସ୍କାର, ସ୍ୱପ୍ନା ପ୍ରାଇମ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବାରିପଦାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 6,12,150 ପରିବାର। 405ଟି ପ୍ରକଳ୍ପର କଲେ ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ। ଖର୍ଚ୍ଚ ହେବ ପାଖାପାଖି 2,500 କୋଟି ଟଙ୍କା। ବିନା ଛୁଞ୍ଚିରେ ପିଲା ପାଇବେ କରୋନା ଟିକା। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଭିସି ମାଧ୍ୟମରେ ଦିଆଯାଉଛି ତାଲିମ। ସ୍ୱାସ୍ଥ୍ୟ ବିଭାଗର ସୂଚନା, ଆସିବ ସ୍ୱତନ୍ତ୍ର ଏସ୍ଓପି। ଭ୍ୟାକ୍ସିନ୍ ନେବେ ରାଜ୍ୟର 2ରୁ 18 ବର୍ଷ ବର୍ଗର 1 କୋଟି 40 ଲକ୍ଷ ପିଲା। ବହୁଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲା, ବଦଳିଲେ ତମାଣ୍ଡୋ ଥାନା ଆଇଆଇସି। ବେଆଇନ ସାଉଥ ସିଟି ବାର୍ ଉପରେ କମିଶନରେଟ୍ ପୁଲିସର ଛାପା। ବାର୍ ମାଲିକ ପ୍ରଦ୍ୟୁମ୍ନ ଜେନା ଓ ନିଲମ୍ବିତ କନେଷ୍ଟବଳ ପ୍ରସନ୍ନ ବେହେରା ଅଟକ। ଏକ୍ସାଇଜ୍ ଆକ୍ଟ ଅନୁସାରେ ହେବ ତଦନ୍ତ। ଗାଁରୁ 3 ଜଣଙ୍କୁ ଉଠାଇ ନେବା ପ୍ରତିବାଦରେ କଟକ ଜିଲ୍ଲା ନରସିଂହପୁରରେ ତୁମୁଳ କାଣ୍ଡ। ପୋଲିସ ଜନତା ଖଣ୍ଡଯୁଦ୍ଧ। ରଣକ୍ଷେତ୍ର ପାଲଟିଲା ଥାନା ପରିସରର। 3 ପୋଲିସ କର୍ମଚାରୀ ଓ ଜଣେ ଆନ୍ଦୋଳନକାରୀ ଆହତ। ଗୁରୁତର ମହିଳା ପୋଲିସ କଟକ ମେଡିକାଲ ସ୍ଥାନାନ୍ତର। ମମିତା ମେହେର ହତ୍ୟା ମାମଲା, ବଲାଙ୍ଗୀରରେ ମହିଳା କମିଶନ ଅଧ୍ୟକ୍ଷା, ଏସ୍ପି ଓ ଉତ୍ତରାଞ୍ଚଳ ଡିଆଇଜିଙ୍କ ସହ ଆଲୋଚନା। ଏପଟେ କ୍ୟାପିଟାଲ ଥାନାରେ ଧସେଇ ପଶିଲେ ବିଜେପି ମହିଳା ମୋର୍ଚ୍ଚା କର୍ମୀ। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ଏତଲା ଦେବେ ବେଳେ ହଙ୍ଗାମା। ସେପଟେ ଗୃହମନ୍ତ୍ରୀଙ୍କ କଳାହାଣ୍ଡି ଘରେ କଂଗ୍ରେସର ଅଣ୍ଡାମାଡ଼। ଫିଟୁଛି ମମିତା ହତ୍ୟାର ଗୁମର। ଅଭିଯୁକ୍ତ ଗୋବିନ୍ଦର ସହଯୋଗୀ ରାଧେ ଘରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। ମୋବାଇଲ ଓ ଡ୍ରେସ୍ ଜବତ। ଫୋରେନ୍ସିକ୍ ଟିମ୍ ହାତରେ ମମିତାଙ୍କ ଶରୀରର ପୋଡ଼ା ଅଂଶ। ଉତ୍ତରାଞ୍ଚଳ ଡିଆଇଜିଙ୍କ ଆଗରେ କଳା କାରନାମାର ଡେମୋ ଦେଖାଇଲା ଗୋବିନ୍ଦ। ମହାଲିଙ୍ଗ ମିନି ଷ୍ଟାଡିୟମରେ ସିନ୍ ରିକ୍ରିଏସନ୍। ଖଲିକୋଟ ଖଜାପଲ୍ଲୀରେ ନିଶା ବେପାରୀଙ୍କ ଘରୁ ବିପୁଳ ସମ୍ପତ୍ତି ଠାବ। ନଗଦ 75 ଲକ୍ଷ ସହ 8 କେଜିରୁ ଅଧିକ ସୁନା ଜବତ। ମିଳିଲା ବହୁ ପରିମାଣର ଗଞ୍ଜେଇ, ଅଫିମ। ଏପଟେ ରାଜଧାନୀରେ ପେଟ୍ରୋଲ ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ଏନ୍ସିବି। ବାଲେଶ୍ୱରରୁ 2 କୋଟିର ଧଳା ଜହର ଜବତ, 3 ଗିରଫ। କୋରାପୁଟରେ ଭୁଷୁଡୁଛି କଂଗ୍ରେସର ଦୁର୍ଗ। କୈଳାସ କୁଲେସିକାଙ୍କ ପରେ ହାତ ଛାଡ଼ିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। କହିଲେ, ଦଳରେ ନାହିଁ ଜନସେବାର ସୁଯୋଗ। ସୋନିଆଙ୍କୁ ପଠାଇଲେ ଇସ୍ତଫା ପତ୍ର। ତାରା କହିଲେ, ଥିଲେ ହୋଇଥାନ୍ତେ ସସ୍ପେଣ୍ଡ। ନଭେମ୍ବର 24ରୁ ଜୁନିୟର ପୁରୁଷ ହକି ବିଶ୍ୱକପ୍କୁ ନେଇ ପ୍ରତିକ୍ରିୟା ରଖିଲେ ଡିଏମ୍ଇଟି। ମ୍ୟାଚ୍ରେ ଦର୍ଶକଙ୍କ ହୋଇପାରେ ଭିଡ଼, ସତର୍କ ରହିବାକୁ ଦେଲେ ପରାମର୍ଶ। ହକି ଫେଡେରେସନ ଗାଇଡଲାଇନ୍ ଅନୁଯାୟୀ କଳିଙ୍ଗ ଷ୍ଟାଡିୟମରେ ହେବ ମ୍ୟାଚ୍।